ଗଞ୍ଜାମ ଜିଲ୍ଲାରେ ଥମିବାର ନାଁ ନେଉନାହିଁ ଦାଦନ ଦୁଃଖ। ଗଞ୍ଜାମ ଜିଲ୍ଲାରେ ଥମିବାର ନାଁ ନେଉନି ଦାଦନ ଯନ୍ତ୍ରଣା। ପେଟ ପାଟଣା ପାଇଁ ଆଉ ପରିବାର ରୋଜଗାର ମେଣ୍ଟାଇବାକୁ ଯାଇ ପୁଣି ଜଣେ ଶ୍ରମିକ ଶବ ହୋଇ ଫେରିଛନ୍ତି ନିଜ ଭିଟାମାଟିକୁ। ଏଭଳି ଏକ ଦୁଃଖଦ ଖବର ଆସିଛି ହିଞ୍ଜିଳିକାଟୁ ବ୍ଲକ ଖରିଡ଼ା ଗ୍ରାମରୁ। ଗ୍ରାମର ନୀର ବେହେରା ଦୀର୍ଘ ବର୍ଷ ହେଲା ସୁଦୂର ସୁରାଟରେ ଦାଦନ ଖଟୁଥିଲେ। ହେଲେ ଗତ 14 ତାରିଖ ରାତିରେ କମ୍ପାନୀରୁ କାମ ସାରି ଫେରି ଶୋଇଥିବା ସମୟରେ ତାଙ୍କର ଅଚାନକ ମୃତ୍ୟୁ ଘଟିଥିଲା। ଓଡ଼ିଶା ପ୍ରବାସୀ ଶ୍ରମିକ ମନ୍ତ୍ରଣାଳୟର ସହଯୋଗରେ ଆଜି ନୀରଙ୍କ ମୃତଦେହ ନିଜ ଗାଁ ଖରିଡ଼ାରେ ଆସି ପହଞ୍ଚିଛି। ହିଞ୍ଜିଳି ବ୍ଲକ ତହସିଲଦାର, ବିଡିଓ ଏବଂ ଜିଲ୍ଲା ଶ୍ରମ ଅଧିକାରୀଙ୍କ ଉପସ୍ଥିତିରେ ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରାଯାଇଛି। ପରିବାରର ରୋଜଗାରିଆ ପୁଅକୁ ହରାଇ ଏବେ ନିରାଶ୍ରୟ ହୋଇପଡ଼ିଛି ପୁରା ପରିବାର। ଗାଁ ଦାଣ୍ଡରେ ସୃଷ୍ଟି ହୋଇଛି ଶୋକାକୁଳ ପରିବେଶ। ତେବେ ଏସବୁ ଭିତରେ ଏବେ ସବୁଠାରୁ ବଡ଼ ପ୍ରଶ୍ନ, କେବେ ସରିବ ଗଞ୍ଜାମ ଜିଲ୍ଲାରେ ଏହି ଦାଦନ ଯନ୍ତ୍ରଣା? କେବେ ସୁଧୁରିବ ଗ୍ରାମାଞ୍ଚଳର ରୋଜଗାର ବ୍ୟବସ୍ଥା? ଗଞ୍ଜାମ ଜିଲ୍ଲାରୁ ବାପୁନି ସେଠୀଙ୍କ ରିପୋର୍ଟ, ଜାଗୃତି ଖବର।
ଆପଣଙ୍କ ଅଞ୍ଚଳର ପ୍ରତ୍ୟେକଟି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।